ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଦ୍ୱିତୀୟ ପର୍ଯ୍ୟାୟରେ 10ଟି ସ୍ମାର୍ଟ ସ୍କୁଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଶିଶୁ ଭବନକୁ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଘୋଷଣା କଲେ ରାଜ୍ୟ ସରକାର। ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଶିଶୁ ଭବନରେ ବଢ଼ାଯାଉଛି ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା। କଟକ ବଡ଼ ଡାକ୍ତରଖାନାରେ ମିଳିବ ମାଗଣା ଇକ୍ମୋ ଚିକିତ୍ସା। ଅଗଷ୍ଟ 27ରେ ଇକ୍ମୋ ୟୁନିଟ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରିରେ ରଦ୍ଦ ହେଲା 48ଟି ଲଘୁ ଖଣିଜ ଲିଜ୍। ପ୍ରକାଶ ପାଇଲା ଚଳିତ ବର୍ଷର ଅଫଲାଇନ୍ ଦଶମ ଶ୍ରେଣୀ ପରୀକ୍ଷା ଫଳ। କାବୁଲରୁ ୟୁକ୍ରେନ୍ ବିମାନ ଅପହରଣ। ଫସି ରହିଥିବା ୟୁକ୍ରେନ୍ ନାଗରିକଙ୍କୁ ଉଦ୍ଧାର କରିବାକୁ ଯାଇଥିଲା ବିମାନ। ଆଫଗାନିସ୍ତାନରୁ ଆସିଲା ଶିଖ ଧର୍ମଗ୍ରନ୍ଥର ତିନୋଟି ପ୍ରତିଲିପି। ବିମାନ ବନ୍ଦରରୁ ମୁଣ୍ଡରେ ରଖି ବୋହିନେଲେ ହରଦୀପ ସିଂ ପୁରୀ। ନମସ୍କାର, ଏବେ ଆସନ୍ତୁ ଜାଣିବା ଆଜିର ବିସ୍ତୃତ ସମାଚାର। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ 10ଟି ସ୍ମାର୍ଟ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ଓଡ଼ିଶା ପିଲାମାନେ ପ୍ରତିଭାରେ ଅନ୍ୟମାନଙ୍କଠାରୁ କମ୍ ନୁହନ୍ତି। ସୁଯୋଗ ପାଇଲେ ସେମାନେ କୀର୍ତ୍ତି କରି ଇତିହାସ ସୃଷ୍ଟି କରିପାରିବେ। ହକି ଖେଳରେ ଯେତେବେଳେ ସେମାନଙ୍କୁ ପ୍ରୋତ୍ସାହନ ମିଳିଲା, ସେମାନେ ଦୀର୍ଘ 57 ବର୍ଷ ପରେ ଅଲିମ୍ପିକ ମେଡାଲ ଜିତି ଦେଶ ପାଇଁ ଗୌରବ ଆଣିଲେ। ଓଡ଼ିଶାର ଦୁଇ ଜଣ ଖେଳାଳି ଆମର ମର୍ଯ୍ୟାଦା ବଢ଼ାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ହେଉଛି ସମସ୍ତଙ୍କ ଜୀବନର ଶ୍ରେଷ୍ଠ ସମୟ। ସେମାନଙ୍କ ଭବିଷ୍ୟତ ପାଇଁ ଏବଂ ସେମାନଙ୍କୁ ଶ୍ରେଷ୍ଠ ଭାବେ ଗଢ଼ି ତୋଳିବା ପାଇଁ ହକି ଅନେକ ସୁଯୋଗ ସୃଷ୍ଟି କରିବ। ଉଲ୍ଲେଖଯୋଗ୍ୟ ଯେ 5Tର ପ୍ରତ୍ୟେକ ନୀତିର ସଠିକ୍ ପ୍ରୟୋଗ ବିଦ୍ୟାଳୟ ରୂପାନ୍ତରଣକୁ ଖୁବ୍ ସଫଳ କରିଛି। ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଶିଶୁ ଭବନରେ ବଢ଼ିବ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା। ଶିଶୁ ଭବନରେ 40ଟି ଶଯ୍ୟା ଓ 10ଟି ଆଇସିୟୁ ରହିବ। ପ୍ରତି ଶଯ୍ୟାକୁ ଅମ୍ଳଜାନ ପାଇପ୍ ଲାଇନ୍ ରହିବ। ଶିଶୁ ଭବନ ପ୍ରଥମ ମହଲାରେ ଶଯ୍ୟା ସବୁ ରହିବ। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର 1 ସୁଦ୍ଧା ସମସ୍ତ ସରଞ୍ଜାମ ସ୍ଥାପନ କରାଯିବ। ଶିଶୁ ସଂକ୍ରମଣର ମୁକାବିଲା ପାଇଁ ରାଜ୍ୟ ସରକାର ଶିଶୁ ଭବନକୁ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଘୋଷଣା କରିଛନ୍ତି। କଟକ ବଡ଼ ଡାକ୍ତରଖାନାରେ ମିଳିବ ମାଗଣା ଇକ୍ମୋ ଚିକିତ୍ସା। ଅଗଷ୍ଟ 27ରେ ଇକ୍ମୋ ୟୁନିଟ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମେସିନ୍ ଏସ୍ସିବିରେ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ ହେବା ସହ ଦୁଇଟି ପର୍ଯ୍ୟାୟରେ 19 ଜଣ ଡାକ୍ତର ଓ କର୍ମଚାରୀଙ୍କୁ ତାଲିମ ଦିଆଯାଇଥିବା ଜଣାପଡ଼ିଛି। ନଅଟି ଇକ୍ମୋ ମେସିନ୍ ପ୍ରସ୍ତୁତ ହୋଇଛି। ସେଥିମଧ୍ୟରୁ ଛଅଟି ମେସିନ୍ କରୋନାରୁ ସୁସ୍ଥ ହେବା ପରେ ଗୁରୁତର ହେଉଥିବା ରୋଗୀଙ୍କ ପାଇଁ, ଅନ୍ୟ ତିନୋଟି ସଂକ୍ରମିତଙ୍କ ପାଇଁ ବ୍ୟବହାର କରାଯିବ। ପ୍ରକାଶ ପାଇଲା ଚଳିତ ବର୍ଷ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳ। ମୋଟ ପାସ୍ ହାର 80.83% ରହିଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରିରେ ଲଘୁ ଖଣିଜ ବିବାଦ ମାମଲାରେ 48ଟି ଖଣି ଲିଜ୍ ଟେଣ୍ଡରକୁ ବାତିଲ କରିଛନ୍ତି ଜିଲ୍ଲାପାଳ ବିଶାଲ ସିଂ। ପୂର୍ବରୁ ଠିକା ପ୍ରସ୍ତାବ ବାତିଲ କରିବାକୁ ଆରଡିସି ସରକାରଙ୍କୁ ସୁପାରିଶ କରିଥିଲେ। ସାନି ଟେଣ୍ଡର ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମାଲକାନଗିରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପଛୁଆ ବର୍ଗଙ୍କୁ ନିଶ୍ଚିତ ଭାବରେ ମିଳିବ ନ୍ୟାୟ। ନ୍ୟାୟ ପାଇଁ ଲଢ଼େଇରେ ସାମିଲ ହେବାକୁ ସବୁ ଦଳ ଓ ସଂଗଠନକୁ ଆହ୍ୱାନ ଦେଲା ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁ ଆହ୍ୱାନ ଦେଇ କହିଛନ୍ତି ଯେ ପଛୁଆ ବର୍ଗଙ୍କ ଯୋଜନା ପ୍ରଣୟନ ପୂର୍ବରୁ ସେମାନଙ୍କ ସଠିକ୍ ସଂଖ୍ୟା ଜାଣିବା ଦରକାର। କେନ୍ଦ୍ର ସରକାର ମନା କଲା ପରେ ଜାନୁଆରୀ ମାସ ରାଜ୍ୟ କ୍ୟାବିନେଟ୍ ବୈଠକରେ ଜାତିଭିତ୍ତିକ ଜନଗଣନା ପାରିତ ହୋଇ ଓବିସି କମିଶନ ଗଠନ ହେଲା। ଓଡ଼ିଶା ଜନସଂଖ୍ୟାର ଅଧେ ହେଉଛନ୍ତି ଓବିସି, କିନ୍ତୁ ଆନୁପାତିକ ହାରରେ ସଂରକ୍ଷଣ ମିଳିନି। 50% ସଂରକ୍ଷଣ ନିୟମ ଅଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ପଛୁଆ ବର୍ଗଙ୍କ ସଂଖ୍ୟା ଅତ୍ୟଧିକ। ବିଜେଡିର ଦାବି ଯେ 50% ସଂରକ୍ଷଣ ସୀମା ଉଠାଯାଉ, ବାସ୍ତବ ଅନୁପାତ ହିସାବରେ ସଂରକ୍ଷଣ କରାଯାଉ। ଏପରି ହେଲେ ଦେଶକୁ ଖାଦ୍ୟ ଯୋଗାଉଥିବା ପଛୁଆ ବର୍ଗମାନଙ୍କୁ ନ୍ୟାୟ ମିଳିବ। ଏହାକୁ ଦୀର୍ଘମିଆଦୀ ସୂତ୍ରରେ କାର୍ଯ୍ୟକାରୀ କରିବାକୁ ଦାବି ରଖିବା ସହ ବିଜେପି କାହିଁକି ଏହା କରୁନି ବୋଲି ପ୍ରଶ୍ନ କରିଛି ବିଜେଡି। ଛତିଶଗଡ଼ରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ଦୁଇ ମାଓବାଦୀଙ୍କ ପ୍ରାଣ ଯାଇଛି। ମୃତକଙ୍କ ମଧ୍ୟରେ ଜଣେ ମାଓ କମାଣ୍ଡର ଥିବା ଜଣାପଡ଼ିଛି। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି।
2025 ସୁଦ୍ଧା ଅସ୍ଥାବର ସମ୍ପତ୍ତିରୁ ମୁଦ୍ରା ସଂଗ୍ରହ ପାଇଁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏହି ସମ୍ପତ୍ତିକୁ ବିକ୍ରି କରାଯିବ ନାହିଁ। ଏହାର ମାଲିକାନା ସରକାରଙ୍କ ନିକଟରେ ରହିବ। କେବଳ ବ୍ୟବହାର ହେଉନଥିବା କିମ୍ବା ସ୍ୱଳ୍ପ ବ୍ୟବହାର ହେଉଥିବା ସମ୍ପତ୍ତିକୁ ଧନ ପାଇଁ ଘରୋଇ ସହଭାଗିତାରେ ବିନିଯୋଗ କରାଯିବ। 4 ବର୍ଷରେ ଏହି ସମ୍ପତ୍ତିରୁ ପାଖାପାଖି 6 ଲକ୍ଷ କୋଟି ଟଙ୍କା ଆସିବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନ୍ୟାସନାଲ ମନିଟାଇଜେସନ ପାଇପଲାଇନ ଯୋଜନା ମାଧ୍ୟମରେ ସଂଗ୍ରହ ହେବ ମୁଦ୍ରା। ରେଳ, ବିମାନ ବନ୍ଦର ଓ କୋଇଲା ଖଣି ଆଦି କ୍ଷେତ୍ରର ବହୁ ଅବ୍ୟବହୃତ ସମ୍ପତ୍ତି ଚିହ୍ନଟ କରାଯାଇଛି। ମୁଦ୍ରା ସଂଗ୍ରହ ପାଇଁ 15ଟି ରେଳବାଇ ଷ୍ଟାଡିୟମ, 25ଟି ବିମାନ ବନ୍ଦର, 160ଟି କୋଇଲା ଖଣି ପ୍ରକଳ୍ପ ଚୟନ କରାଯାଇଛି। ଏହାସହ ସଡ଼କ, ବିଜୁଳି ବଣ୍ଟନ ଓ ଗ୍ୟାସ୍ ପାଇପଲାଇନ ମଧ୍ୟ ରହିଛି। କେଉଁ ସମ୍ପତ୍ତିରୁ କେତେ ଟଙ୍କା ଆସିପାରିବ, ଏହାକୁ ଚିହ୍ନଟ କରାଯାଇଥିବା କହିଛନ୍ତି ନୀତି ଆୟୋଗ ସିଇଓ ଅମିତାଭ କାନ୍ତ। ଫେସବୁକ୍ ମେସେଜିଂ ଆପ୍ଲିକେସନ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଟିକା ପାଇଁ ସ୍ଲଟ୍ ବୁକିଂ କରିବା ଆହୁରି ସହଜ ହେବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ କହିଛନ୍ତି, ନାଗରିକ ସୁବିଧା ପାଇଁ ଏକ ନୂତନ ଯୁଗ ସୃଷ୍ଟି କରୁଛୁ। ବର୍ତ୍ତମାନ କିଛି ମିନିଟ୍ ମଧ୍ୟରେ ଆପଣଙ୍କ ଫୋନ୍ରେ ସହଜରେ ଟିକା ସ୍ଲଟ୍ ବୁକିଂ କରିହେବ। ହ୍ୱାଟ୍ସଆପ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କ୍ୟାଥକାର୍ଟ କହିଛନ୍ତି ଯେ ସ୍ଲଟ୍ ବୁକିଂ ବ୍ୟତୀତ ଟିକା ନେଇଥିବା ବ୍ୟକ୍ତିମାନେ ମଧ୍ୟ ସମାନ ପ୍ରଣାଳୀରେ ଟିକା ପ୍ରମାଣପତ୍ର ଡାଉନଲୋଡ୍ କରିପାରିବେ। 3 ଲକ୍ଷରୁ ଅଧିକ ଭାରତୀୟ ଏହି ସେବା ପାଇସାରିଛନ୍ତି ବୋଲି କ୍ୟାଥକାର୍ଟ କହିଛନ୍ତି। ଜାମ୍ମୁ କାଶ୍ମୀର ସୋପରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଗୁଳି ବିନିମୟରେ ଉଭୟ ସ୍ଥାନୀୟ ପୋଲିସ ଓ ସୁରକ୍ଷାକର୍ମୀ ସାମିଲ ଥିଲେ। ନିହତ ଆତଙ୍କବାଦୀମାନଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଆଫଗାନିସ୍ତାନରୁ ଆସିଲା ଶିଖ ଧର୍ମଗ୍ରନ୍ଥର ତିନୋଟି ପ୍ରତିଲିପି। ଦିଲ୍ଲୀ ବିମାନ ବନ୍ଦରରେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ନିଜେ ଗୁରୁ ଗ୍ରନ୍ଥ ସାହିବଙ୍କ ପ୍ରତିଲିପିଙ୍କୁ ଗ୍ରହଣ କରି ମୁଣ୍ଡରେ ମୁଣ୍ଡାଇ ବିମାନ ବନ୍ଦରରୁ ବାହାରକୁ ଆସିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ ଓ ବିଜେପି ନେତା ଆର୍ପି ସିଂ ମଧ୍ୟ ଅନ୍ୟ ଦୁଇଟି ପ୍ରତିଲିପିକୁ ମୁଣ୍ଡରେ ଧରି ଆସିଥିଲେ। ଗତକାଲି ଏହି ପ୍ରତିଲିପିକୁ ସୁରକ୍ଷିତ ଭାବେ କାବୁଲ ବିମାନ ବନ୍ଦରକୁ ଅଣାଯାଇଥିଲା। ତାଲିବାନର ବିଦ୍ରୋହ ଗୋଷ୍ଠୀକୁ ସାହାଯ୍ୟ କରିବା ପାଇଁ ତାଜିକିସ୍ତାନରୁ ତିନୋଟି ହେଲିକପ୍ଟର ପଞ୍ଜଶୀରରେ ପହଞ୍ଚିଛନ୍ତି। ସ୍ଥାନୀୟ ଲୋକଙ୍କ ପାଇଁ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ସହ ଖାଦ୍ୟ ନେଇ ପଞ୍ଜଶୀରରେ ଓହ୍ଲାଇଛନ୍ତି ହେଲିକପ୍ଟରଗୁଡ଼ିକ। ଏହି ଅଞ୍ଚଳକୁ ନିଜ ଦଖଲକୁ ନେବା ପାଇଁ ତାଲିବାନୀମାନେ ପଞ୍ଜଶୀରର ସମସ୍ତ ପଥକୁ ଘେରି ରହିଛନ୍ତି। ତାଲିବାନଙ୍କ ବିରୋଧରେ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଅହମ୍ମଦ ମାସୁଦ। ଆଜି ତାଲିବାନ ବିରୋଧରେ ଏକାଠି ହେବେ ବିଶ୍ୱର ସାତ ଦେଶ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଜି7 ଦେଶର ନେତାଙ୍କ ସହ ଭର୍ଚୁଆଲ ବୈଠକରେ ସାମିଲ ହେବେ। ତାଲିବାନ ଶାସନକୁ ଅନ୍ତର୍ଜାତୀୟ ସ୍ତରରେ ଅନୁମୋଦନ ମିଳିବ କି, ତାହା ଉପରେ ବଡ଼ ନିଷ୍ପତ୍ତି ନିଆଯିବ। ସେହିଭଳି ଅଗଷ୍ଟ 31 ପରେ ନାଟୋ ଦେଶଗୁଡ଼ିକର ବାହିନୀଗୁଡ଼ିକ ଆଫଗାନିସ୍ତାନରେ ରହିବେ କି ନାହିଁ, ସେ ବିଷୟରେ ମଧ୍ୟ ବିଶଦ ଆଲୋଚନା ହେବ। ଯେଉଁମାନେ ଆଫଗାନ ଯୁଦ୍ଧରେ ସହଯୋଗ କରିଛନ୍ତି, ସେମାନଙ୍କୁ ଆମେରିକାରେ ଶରଣ ଦିଆଯିବ ବୋଲି ରାଷ୍ଟ୍ରପତି ଜୋ ବାଇଡେନ ଟ୍ୱିଟ୍ କରି କହିଛନ୍ତି। ବାଇଡେନଙ୍କ ଏହି ଟ୍ୱିଟ୍ ଏହି ମୁହୂର୍ତ୍ତରେ ବହୁ ଗୁରୁତ୍ୱ ବହନ କରୁଛି। ଆଫଗାନିସ୍ତାନ ରାଜଧାନୀ କାବୁଲରେ ହେଲା ବିମାନ ଅପହରଣ। ଫସି ରହିଥିବା ୟୁକ୍ରେନ ନାଗରିକଙ୍କୁ ଆଣିବାକୁ ଯାଇଥିବା ବିମାନକୁ ଅପହରଣ କରି ନିଆଯାଇଛି। କିଛି ଅଚିହ୍ନା ବ୍ୟକ୍ତି ବିମାନକୁ ଅପହରଣ କରି ଇରାନ ନେଇଯାଇଥିବା ଜଣାପଡ଼ିଛି ବୋଲି ୟୁକ୍ରେନର ଉପବୈଦେଶିକ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ଏବେ କରୋନାର ସ୍ଥିତି ନିୟନ୍ତ୍ରିତ ଅବସ୍ଥାରେ ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଭୁବନେଶ୍ୱରରେ ବି କରୋନା ସଂକ୍ରମଣ କମିଛି। ସେପ୍ଟେମ୍ବର ଅକ୍ଟୋବରରେ ତୃତୀୟ ଲହର ଆସିବାର ସମ୍ଭାବନା ରହିଥିବା ବେଳେ ପାର୍ବଣ ଋତୁ ପଡ଼ୁଥିବାରୁ ଲୋକମାନେ ବାହାରକୁ ନ ଆସି କରୋନା ନିୟମ ପାଳନ କରିବାକୁ ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପ୍ରଥମ ଲହରୀରେ ଶିଶୁମାନେ ସଂକ୍ରମିତ ହେଉଥିଲେ, ଏବେ ବି ହେଉଛନ୍ତି। କିନ୍ତୁ ଯେହେତୁ 18 ବର୍ଷରୁ କମ୍ ପିଲା ଟିକା ନେଇନାହାନ୍ତି, ସେମାନେ ଅଧିକ ସଂକ୍ରମିତ ହେବାର ସମ୍ଭାବନା ରହୁଛି। ଟିକା ନେବା ପରେ ବି ସଂକ୍ରମଣ ହେବ, କିନ୍ତୁ ଗୁରୁତର ଅସୁସ୍ଥତା ହେବ ନାହିଁ। ତେବେ ଶିଶୁମାନଙ୍କ ଉପରେ ଏବେ ଅଧିକ ଧ୍ୟାନ ଦିଆଯାଉଛି ବୋଲି ଡାକ୍ତର ମିଶ୍ର କହିଛନ୍ତି। ଅକ୍ଟୋବରରେ ତୃତୀୟ ଲହର ଆସିବାକୁ ନେଇ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ଦ୍ୱାରା ଗଠିତ ବିଶେଷଜ୍ଞ କମିଟି ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ସମସ୍ତଙ୍କୁ ସତର୍କ କରାଯିବା ସହ ଶିଶୁମାନଙ୍କ ପ୍ରତି ଅଧିକ ବିପଦ ଆଶଙ୍କା ଅଛି ବୋଲି ରିପୋର୍ଟରେ ଦର୍ଶାଯାଇଛି।
ଜାତୀୟ ବିପର୍ଯ୍ୟୟ ପରିଚାଳନା ଅନୁଷ୍ଠାନର ଏକ ବିଶେଷଜ୍ଞ କମିଟି ଦେଇଥିବା ରିପୋର୍ଟ ଅନୁଯାୟୀ ତୃତୀୟ ଲହରୀରେ ଅଧିକ ଶିଶୁ ସଂକ୍ରମିତ ହେବେ। ଶିଶୁ ଚିକିତ୍ସା ପାଇଁ ଦେଶରେ ଏପର୍ଯ୍ୟନ୍ତ ଆବଶ୍ୟକ ପ୍ରସ୍ତୁତି ହୋଇପାରିନାହିଁ। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଭେଣ୍ଟିଲେଟର, ଆମ୍ବୁଲାନ୍ସ ସମେତ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ସଠିକ୍ ଭାବରେ ପ୍ରସ୍ତୁତ କରାଯାଇ ନାହିଁ ବୋଲି କମିଟି ସ୍ପଷ୍ଟ କରିଦେଇଛି। ଶିଶୁମାନେ ଟିକା ନେଇନଥିବାରୁ ଚିନ୍ତାର ବଢ଼ିଛି ବୋଲି ରିପୋର୍ଟରେ କୁହାଯାଇଛି। କରୋନା ଲଢ଼େଇ ପାଇଁ ଶିଶୁଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାରୁ ଶିଶୁମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବା ଜରୁରୀ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ 60ରୁ 70% କରୋନା ସଂକ୍ରମିତ ଶିଶୁଙ୍କର ବିଭିନ୍ନ ପ୍ରକାରର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ରହିଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 21,33,35,881, ସୁସ୍ଥ 19,09,01,705, ମୃତ୍ୟୁ 44,53,954, ସକ୍ରିୟ 1,78,67,760। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 16,47,526, ସଂକ୍ରମଣ 25,467, ସଂକ୍ରମଣ ହାର 1.54%, ସୁସ୍ଥ 39,486, ସକ୍ରିୟ 3,19,551। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଦେଓଗଡ଼, ନମୁନା ପରୀକ୍ଷା 208, ଚିହ୍ନଟ 9, ସଂକ୍ରମଣ ହାର 4.33। ଖୋର୍ଦ୍ଧା 3.45, ବାଲେଶ୍ୱର 2.3, ପୁରୀ 2.15, କଟକ 2.01। କମ୍ ସଂକ୍ରମଣ ହାର ଜିଲ୍ଲା ବଲାଙ୍ଗୀର, ନମୁନା ପରୀକ୍ଷା 1495, ଚିହ୍ନଟ 0, ସଂକ୍ରମଣ ହାର 0। ବୌଦ୍ଧ 0, ନବରଙ୍ଗପୁର 0, ସୋନପୁର 0, କଳାହାଣ୍ଡି 0.13। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଟୋକିଓ ପାରା ଅଲିମ୍ପିକ୍ସ 2020। ବିଶ୍ୱର 163 ଦେଶରୁ ମୋଟ 4537 ଜଣ କ୍ରୀଡ଼ାବିତ୍ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ମୋଟ 22ଟି କ୍ରୀଡ଼ାରେ 539ଟି ଇଭେଣ୍ଟ ଆୟୋଜିତ ହେବ। ଏଥିରେ ମୋଟ 54 ଜଣ ଭାରତୀୟ ଟୋକିଓ ଟିକେଟ୍ ହାସଲ କରିଛନ୍ତି। ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 26 ଓ 27ରେ ଆଭ୍ୟନ୍ତରୀଣ ଓ ଉପକୂଳ ଜିଲ୍ଲାର ଅନେକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ବଳୟ ଓ ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ବର୍ଷା ହେବ। ଭଲ ବର୍ଷା ହେଲେ ବି ନିଅଣ୍ଟିଆ ବର୍ଷା ସମସ୍ୟାକୁ ଏହା ପୂରଣ କରିପାରିବ ନାହିଁ। ଅଗଷ୍ଟରେ ଅଧିକ ବର୍ଷା ସମ୍ଭାବନା କ୍ଷୀଣ ହୋଇଛି। ଜୁନ୍ରୁ ଅଗଷ୍ଟ ମଧ୍ୟରେ ସ୍ୱାଭାବିକଠାରୁ 30% କମ୍ ବର୍ଷା ହୋଇଛି। ସେଥିପାଇଁ ରାଜ୍ୟର 27ଟି ଜିଲ୍ଲାରେ ମରୁଡ଼ି ପ୍ରାୟ ପରିସ୍ଥିତି ଉପୁଜିଛି ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। ସାଧାରଣତଃ ଅଗଷ୍ଟରେ 4ରୁ 5ଟି ଲଘୁଚାପ ସୃଷ୍ଟି ହେବା କଥା, ମାତ୍ର ଚଳିତ ବର୍ଷ ମାତ୍ର 2ଟି ଲଘୁଚାପ ସୃଷ୍ଟି ହୋଇଥିଲା। ତା ଭିତରୁ ଗୋଟିଏ ବାଂଲାଦେଶ ମୁହାଁ ହୋଇଗଲା। ତେଣୁ ଚଳିତ ମାସରେ ଆଉ ବର୍ଷା ସମ୍ଭାବନା ନାହିଁ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।